ସାଇକେଲରେ ଗଲାବେଳେ ହଠାତ୍ ଆସିଲା ବାଘ। ବାଘ ସହିତ ମୁହାଁମୁହିଁ ହେଲେ ସାଇକେଲ ବାଲା। ତାପରେ କ'ଣ ଘଟିଛି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି। ତେବେ ଏହି ଭିଡ଼ିଓଟି ଆସାମର ହୋଇଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖାଯାଉଛି ଯେ ବ୍ୟକ୍ତି ଜଣକ ସାଇକେଲ ଚଲାଇ ରାସ୍ତାରେ ଯାଉଛନ୍ତି, ଆଉ ଠିକ୍ ଏହି ସମୟରେ ହଠାତ୍ ସାଇକେଲ ବାଲାଙ୍କ ପାଖକୁ ଜଙ୍ଗଲ ମଧ୍ୟରୁ ଏକ ବାଘ ଦୌଡ଼ି ଆସି ତାଙ୍କ ଉପରକୁ ଡେଇଁ ପଡ଼ୁଛି। ଏହାରି ମଧ୍ୟରେ ସାଇକେଲ ବାଲା ପଡ଼ିଯାଉଛନ୍ତି, କିନ୍ତୁ ଭାଗ୍ୟବଶତଃ ବାଘଟି ସାଇକେଲ ବାଲାର କିଛି କ୍ଷତି କରୁନାହିଁ। ଆଉ ଏହାପରେ ଭିଡ଼ିଓରେ ଦେଖାଯାଉଛି ଯେ ବାଘଟି ସଙ୍ଗେ ସଙ୍ଗେ ଜଙ୍ଗଲ ଭିତରକୁ ପଳାଇ ଯାଉଛି। ବ୍ୟକ୍ତି ଜଣକ ମଧ୍ୟ ଡରିଯାଇ ସାଇକେଲ ଧରି ପଳାଇ ଯାଉଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ୟୁଜରମାନେ ଏହାକୁ ନେଇ ବିଭିନ୍ନ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।